ବ୍ରହ୍ମପୁରରେ ପାଳିତ ହେଲା ଜାତୀୟ ପ୍ରେସ୍ ଦିବସ। ପ୍ରେସ୍ କ୍ଲବ ବ୍ରହ୍ମପୁର ତରଫରୁ ଜାତୀୟ ପ୍ରେସ୍ ଦିବସ ସ୍ଥାନୀୟ ପ୍ରେସ୍ କ୍ଲବ ପରିସରରେ ସଭାପତି ଗୋପାଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର ଯୋଗ ଦେଇଥିଲେ। କରୋନା ସମୟରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆଜିର ଦିନରେ ସାମ୍ବାଦିକଙ୍କ ଏକତା ପୂର୍ବଭଳି ରହିବା ଆବଶ୍ୟକ ବୋଲି ଶ୍ରୀ ବେହେରା ମତ ରଖିଥିଲେ। ଆଜିର ଦିନରେ ସାମ୍ବାଦିକଙ୍କ ଭୂମିକା ଆବଶ୍ୟକ ରହିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏହା ସହ ନୂତନ ପିଢ଼ିମାନେ ସଠିକ୍ ଖବର ଉପରେ ଗୁରୁତ୍ୱ ଦେବା ସହ ପ୍ରଚାର ପ୍ରସାର ଦିଗରେ ନିଜକୁ ନିୟୋଜିତ କରିଲେ ଭବିଷ୍ୟତରେ ଜଣେ ଦକ୍ଷ ସାମ୍ବାଦିକ ହୋଇ ନିଜର ପରିଚୟ ସୃଷ୍ଟି କରିପାରିବା ସହ ଡକ୍ଟର ମହାପାତ୍ର ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବ ବ୍ରହ୍ମପୁରର ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ, କୋଷାଧ୍ୟକ୍ଷ ନାରାୟଣ ମହାଙ୍କୁଡ଼, ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ରବିନାରାୟଣ ମହାରଣା, ନାଗେଶ୍ୱର ପୃଷ୍ଟି, ଜ୍ୟୋତିରଞ୍ଜନ ଦାସ, ପ୍ରଶାନ୍ତ ଦାସଙ୍କ ସମେତ ସହରର କାର୍ଯ୍ୟରତ ସମସ୍ତ ବୈଦ୍ୟୁତିକ, ଛାପା ଓ ୱେବ୍ ମିଡିଆର ସାମ୍ବାଦିକ, ସାମ୍ବାଦିକା ବନ୍ଧୁଗଣ ଉପସ୍ଥିତ ରହିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସତ୍ୟଚେତନ ପରିଡ଼ା ସଞ୍ଚାଳନ କରିଥିବା ବେଳେ ପ୍ରହ୍ଲାଦ ସାହୁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।